ଶ୍ରମିକ ଭାଇମାନେ କାମ କରୁଛନ୍ତି, ଦିନ ରାତି ଖଟୁଛନ୍ତି, ତାଙ୍କ ଦରମା ଦିଆଯାଉନି। 45 ଡିଗ୍ରୀ 47 ଡିଗ୍ରୀ ଖରାରେ ବି କାମ କରୁছে, ଯଦି ସନଷ୍ଟ୍ରୋକ୍ ହେଇଗଲା, ଏଇଟା ମେଡ଼ିକାଲର ଫେସିଲିଟି ମଧ୍ୟ ନାହିଁ। 48 ଘଣ୍ଟା ମଧ୍ୟରେ ମଧ୍ୟ ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ଏଇଠି ପୋକ ମାଛି ଭଳିଆ ଖଟନ୍ତି, ପୋକ ମାଛି ଭଳିଆ ମରନ୍ତି।
ଭାରତ ସରକାର ବନ୍ଦ କରିଛନ୍ତି, ଏତିକି ଡିଗ୍ରୀ ସେଲସିୟସ୍ ହେଲେ କାମ ବନ୍ଦ କରିବ। ତଥାପି ଗୋଟେ ପାଣିର ବି ସୁବିଧା ଆମ ପାଇଁ କରିନାହାନ୍ତି। ଆମେ ପିଲାମାନେ ପାଣି ଟିକେ ପିଇବା ପାଇଁ ଏପଟ ସେପଟ ହେଉଛନ୍ତି।
ଇଷ୍ଟକୋଷ୍ଟ ରେଲୱେରେ ଦୀର୍ଘ ଦିନ ହେବ କାମ କରି ଆସୁଛନ୍ତି, ହେଲେ ଯେଉଁ କାମ କରି ଆସୁଛନ୍ତି ନିଜର ପରିଶ୍ରମର ଫଳ ମଧ୍ୟ ପାଉନାହାନ୍ତି। ସେ ଭିତରେ ଆଜି ଇଷ୍ଟକୋଷ୍ଟ ରେଲୱେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଦୀର୍ଘ ଦିନ ହେବ କାମ କରି ଆସୁଛନ୍ତି, ସେମାନେ ଆଜି ରାଲି ନିଜ ଧାରଣାକୁ ଓହ୍ଲାଇଛନ୍ତି, ନିଜ ଦାବି ଜଣାଉଛନ୍ତି। କ'ଣ କ'ଣ ଦାବି ରହିଛି ଏବଂ ଆଜି ଯେଉଁ ନାରାବାଜି କରୁଛନ୍ତି, କ'ଣ ପାଇଁ ନାରାବାଜି ରହିଛି, ସେ ବିଷୟରେ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କଟିକୁ ସ୍ୱାଗତ କରୁଛି। ଆଜି ଯେଉଁ ନାରାବାଜି କରୁଛନ୍ତି, କ'ଣ ପାଇଁ ନାରାବାଜି କରୁଛନ୍ତି? କେତେ ପିଲା ଆପଣ କାମ କରିଅଛନ୍ତି, ଯାହା କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମେ ଏଇଠି ରାଜଧାନୀ କୋଚିଂ ଡିପୋରେ ପାଖାପାଖି 75 ପିଲା କାମ କରୁ। 75 ପିଲା ଭିତରେ କାମ କଲା ଭିତରେ ଯେଉଁ ବାଙ୍କା ବାଇଲ ଗୋଟେ କଣ୍ଟ୍ରାକ୍ଟର ଥାଏ, ରେଲୱେ ଠିକା, ଆମେ ଠିକା ଶ୍ରମିକ 75 ଜଣ ଶ୍ରମିକ କାମ କରୁ ଅପର ଗିଅରେ। କାମ କଲା ଭିତରେ 2 ବର୍ଷ ଟେଣ୍ଡର ହୁଏ, 2 ବର୍ଷ 2 ବର୍ଷ ଏମିତି ଚାଲେ ଟେଣ୍ଡର।
ଏବେ ଟେଣ୍ଡର କିଏ ନେଇଛନ୍ତି?
ଏବେ ଟେଣ୍ଡର ବର୍ତ୍ତମାନ ନାହିଁ, ଏକ୍ସଟେନସନରେ ଚାଲିଛି।
ଆଜ୍ଞା।
ଏକ୍ସଟେନସନ୍ ଚାଲିବା ଭିତରେ ଆମର ବୋନସ୍ ନାହିଁ। ବୋନସ୍ର ଆକ୍ଟ ଅଛି, 1970 ବୋନସ୍ ଆକ୍ଟ, ଯେଉଁଟାକି ଏବେ ନୂଆକି ଲାଗୁ ହେଇଛି ଆଇନ, ବୋନସ୍ ଆଇନ, ସେଇଟା ଲାଗୁ ହେଇ ସେ ତା'ର ପ୍ରାପ୍ୟ ମଧ୍ୟ ଆମେ ପାଇନାହୁଁ, ଅଧା ପାଇଛୁ ଅଧା ପାଇନୁ। ତାପରେ ଆମର ତାର ବର୍ତ୍ତମାନ କେସ୍ ବି ଅଛି, ଆମେ ଲେବର କୋର୍ଟରେ ଦାଖଲ ବି କରିଛୁ। ବର୍ତ୍ତମାନ ତାର କେସ୍ ବି ସଂଶୋଧନ ଉପରେ ଅଛି। ଯେହେତୁ ଗୋଟେ ମାସର ଦରମା ପାଇନାହାନ୍ତି ଶ୍ରମିକ ଭାଇମାନେ, କାମ କରୁଛନ୍ତି, ଦିନ ରାତି ଖଟୁଛନ୍ତି, ତାଙ୍କ ଦରମା ଦିଆଯାଉନି, EPF ESI ଭରାଯାଉନି। ଯଦି ଏଠି କାମ କରୁ କରୁ କ'ଣ ଆପଣ ଜାଣିଥିବେ, ଏଇ ଯେଉଁ 45 ଡିଗ୍ରୀ 47 ଡିଗ୍ରୀ ଖରାରେ ବି କାମ କରୁଛେ, ଯଦି ସନଷ୍ଟ୍ରୋକ୍ ହେଇଗଲା, ଏଇଟା ମେଡ଼ିକାଲର ଫେସିଲିଟି ମଧ୍ୟ ନାହିଁ। ଧରିଦିଅ କ'ଣ ଯଦି ହେଇଗଲା ଏମର୍ଜେନ୍ସି ଆଟାକ୍, ଧରି ନିଅନ୍ତୁ ଏବେ ଆମେ 3 ଦିନ ହେଲା କାମ ବନ୍ଦ କଲୁଣି, 48 ଘଣ୍ଟା ମଧ୍ୟରେ ମଧ୍ୟ ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ ଯେ principal employee is not short bed or management 2 ଜଣ ଯାକ କେହି ବି ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଯେ ତୁମର କ'ଣ ହେଇଛି, କ'ଣ ଅସୁବିଧା ଅଛି, କ'ଣ ନାହିଁ। ମିନିମମ୍ କିଛି କିଏ ପଚାରିବାକୁ ନାହିଁ। ଏଇଠି ପୋକ ମାଛି ଭଳିଆ ଖଟନ୍ତି, ପୋକ ମାଛି ଭଳିଆ ମରନ୍ତି, ଏଇଭଳିଆ ତାଙ୍କର ଅଭିଯୋଗ ହେଉଛି ସେଇଆ। ଆମେ 3ଟା ଦାବି ନେଇକି ଆମେ ବସିଛୁ।
ଆପଣ ଏ ବିଷୟରେ ଜଣାଇଥିଲେ?
ଆମର ବର୍ତ୍ତମାନ ଗଲା ମାସର ବାକିଆ ଦରମା, EPF ESI और ବୋନସ୍, ଏଇ ଯେଉଁ ପର୍ଯ୍ୟନ୍ତ ଏ ଦାବି ଆମର ହେଇନାହିଁ ଆମେ ଏଇଠୁ ହଟିବୁ ନାହିଁ। ଆମେ ଧରିବୁ, ଆମେ ହଟିବୁ।
ଆପଣ ଏ ବିଷୟରେ କିଛି ଜଣାଇଥିଲେ କାହାକୁ? ଏଇ ଯେଉଁ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଉପର ପଦସ୍ଥରେ, ତାଙ୍କୁ କିଛି ଜଣାଇଥିଲେ ଏ ବିଷୟରେ?
ହଁ, ତାଙ୍କୁ ଆମେ ସବୁ ଜଣେଇଛୁ। ଜଣେଇଲା ପରେ ବି ଆମର କିଛି ସୁଫଳ ମିଳୁନି। କାହିଁକି ଆମକୁ ବାରମ୍ବାର ବି ଧମକ ଦିଆଯାଉଛି, ବର୍ତ୍ତମାନ ତୁମେ କାମକୁ ଆସ, ଦରମା ବର୍ତ୍ତମାନ ହେଇଯିବ, ବର୍ତ୍ତମାନ ଆଉ ଟିକେ ପରେ ହେଇଯିବ, ଏଭଳି ଭାବରେ ଅନେକ ଆମକୁ ଇଏ ଦିଆଯାଉଛି। କିନ୍ତୁ ଜଣେଇଲା ପରେ ବି କିଛି ସୁଫଳ ମିଳୁନି। ପିଲାମାନେ 3 ଦିନ ମାନେ କାମ ବନ୍ଦ କଲେଣି। ଏ ସବୁ ଗରିବ ଶ୍ରେଣୀର ପିଲା, ଖାଇବେ କିଏ? ବାହାରୁ ଆସିକି ଘର ଭଡ଼ା ଅଛନ୍ତି, କିଭଳି ଭାବରେ ଘର ଭଡ଼ା ଦେବେ, କିଭଳି ଭାବରେ ନିଜର କୁଟୁମ୍ବ ଭରଣ ପୋଷଣ କରିବେ, ଏସବୁ ମାନେ କିଛି ବୁଝୁନାହାନ୍ତି। ତାଙ୍କର କେବଳ ଗୋଟିଏ କଥା, ଏଠି କାମ କର, ଦରମା କଥା କିଛି କୁହନି, ଆମେ ସେ ଦରମା କଥା ବୁଝିବୁନୁ। କିନ୍ତୁ ପ୍ରକୃତରେ ଦରମା କଥା ପ୍ରିନ୍ସିପାଲ ଏମ୍ପ୍ଲୟି ବୁଝିବା କଥା ଆଉ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ସେ ବି ବୁଝିବା କଥା। ତାଙ୍କର କିଛି ପ୍ରତିକ୍ରିୟା ଏଠି ନାହିଁ। ଖାଲି କେବଳ ପିଲାମାନଙ୍କୁ ଖଟେଇବା ଆଉ ନିଜର କାମ ହାସଲ କରିବା। ଯଦି କୌଣସି ପିଲା ଏଠି ପଡ଼ିକିରି ଇଞ୍ଜର୍ଡ଼ ହେଇଗଲା, ତା ପାଇଁ କ'ଣ ଫ୍ୟାସିଲିଟି ଦିଆହେବ? ନା ଫାଷ୍ଟ ଏଡ଼୍ ବକ୍ସ ଏଠି ଅଛି, ନା ଆମର କିଛି ଫ୍ୟାସିଲିଟି ଅଛି, ନା ଆମର ରହିବା ଗୋଟେ ସ୍ୱତନ୍ତ୍ର ଗୋଟେ ରୁମ୍ ଅଛି, ନା ଆମେ ଇଏ ଯେଉଁ ପ୍ରବଳ ଖରା ହେଉଛି ଆପଣ ଦେଖୁଛନ୍ତି, ଓଡ଼ିଶା ସରକାର ବା ଭାରତ ସରକାର ବନ୍ଦ କରିଛନ୍ତି, ଏତିକି ଡିଗ୍ରୀ ସେଲସିୟସ୍ ହେଲେ କାମ ବନ୍ଦ କରିବ। ତଥାପି ଗୋଟେ ପାଣିର ବି ସୁବିଧା ଆମ ପାଇଁ କରିନାହାନ୍ତି। ଆମେ ପିଲାମାନେ ପାଣି ଟିକେ ପିଇବା ପାଇଁ ଏପଟ ସେପଟ ହେଉଛନ୍ତି କି ଅନେକ ଧମକ ଦିଆଯାଉଛି। ଏଇ ଧମକରେ ଆମେ କେମିତି ଚଳିବୁ, ଆପଣମାନଙ୍କୁ ଏ କଥା ଆମେ ଜଣାଉଛୁ।
କ'ଣ ଭାଇ କହିବେ, କେତେ ଦିନ କାମ କଲେଣି ଆପଣ ଏଠି, କ'ଣ କ'ଣ ସମସ୍ୟା ରହିଛି?
ବହୁତ ଏଇ ପ୍ରୋବ୍ଲେମ୍ ହେଉଛି, ଦରମା ଦେଇନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆସିବ ଆଜି ଘଣ୍ଟାକରେ ଆସିବ, କାଲି 2 ଘଣ୍ଟା, 3 ଦିନ ହେଲାଣି ବନ୍ଦ ହେଲାଣି, ଏପର୍ଯ୍ୟନ୍ତ କିଛି ବି ଶୁଣାଯାଉନି, କିଛି ବି ବୁଝୁନାହାନ୍ତି। କ'ଣ ନା ଆମେ ତୁମେ କାମ କର, ପଇସା କମ୍ପାନୀ ଦେବ, କେମିତି ଚଳିବେ ପିଲାମାନେ? ଏଇ ଅସୁବିଧା ବହୁତ ପ୍ରକାର ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ପୂର୍ବରୁ ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ? ପୂର୍ବରୁ ଏ ବିଷୟରେ କାହାକୁ ଜଣେଇଥିଲେ?
ପୂର୍ବରୁ ଆମର ଏସ୍ଓସିକି ଜଣେଇଥିଲୁ। ଏସ୍ଓସି କହିଲେ ତ କଣ୍ଟ୍ରାକ୍ଟର ପଇସା ଠିକ୍ ଦେବ ବୋଲି କହୁଛି, ଦେବନି।
ଏବେ ତ କଣ୍ଟ୍ରାକ୍ଟର ଆପଣ କେହି ନେଇନାହାନ୍ତି ନା ଆପଣ?
ସେଇ କମ୍ପାନୀ ଏକ୍ସଟେନସନରେ ଚାଲିଛି, ସେଇ କମ୍ପାନୀ ବାଙ୍କ ବାଇଲେ ଏକ୍ସଟେନସନରେ ଚାଲିଛି। ସେ ପଇସା ଆଜି କହୁଛି ଆଜି 10ଟା ବେଳେ ଆସିବ, କାଲି ଆସିବ, କାମ କରନ୍ତୁ।
ତାହେଲେ ପଇସା ଆସିନି, ଆମେ ଏମିତି କାମ କରିବୁ। ଆମେ ତ ବସୁଛୁ, ପଇସା ଆସିଲେ ଆମେ କାମ କରିବୁ ବୋଲି ଅଛୁ।
ଯଦି ଦାବି ନ ଶୁଣାଯାଉଛି, ତାହେଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ଆମେ ଏମିତି ବସୁଛୁ, ଷ୍ଟ୍ରାଇକ୍ରେ ଅଛୁ, ବସୁଛୁ। ଆଉ ଦାବି ଜଣେ
ଯଦି ଆପଣ ଷ୍ଟ୍ରାଇକ୍ କରିବେ, ପରିବାର ଚଳିବ କେମିତି?
ଆମେ ଜଣେଇଛୁ ଉପର ପଇସା କହୁଛି, ସିଏ ତ ଆଶ୍ୱାସନା ଦେଉଛି ପଇସା ଆସିବ। ପଇସା ଆସିଲେ ଆମେ କାମ ଷ୍ଟାର୍ଟ ବୋଲି ଅଛୁ। ଆଜି କହିଥିଲା 10ଟା ବେଳକୁ, ଆଜି ଏଇ 10ଟା 11ଟା ହେଲେ ପଇସା ଆଜି ଏପର୍ଯ୍ୟନ୍ତ ଆସିନି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ଲୋକମାନେ ଦୀର୍ଘ ଦିନ ହେବ ନିଜ ଧାରଣାରେ, 2 ଦିନ ହେବ ଧାରଣାରେ ବସି ଆସୁଛନ୍ତି ଏବଂ 3 ଦିନ ତଳେ ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଉପର ଯେଉଁ କର୍ମଚାରୀମାନେ ରହିଛନ୍ତି, ଉପର ପଦସ୍ଥ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି ସବୁ କାର୍ଯ୍ୟ ହେଇଯିବ ଏବଂ ଆପଣଙ୍କର PF ଏବଂ ଯେଉଁ ଦରମା ବାକି ରହିଛି, ଗୋଟେ ମାସର ଦରମା ବାକି ରହିଛି, ସେସବୁ ମିଳିଯିବ। ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହିଯାଇଛି, କେବେ ମିଳୁନାହିଁ ଦରମା ବି। ଏଇ ଯେଉଁ EPF, ଯେଉଁ ତାଙ୍କର କୌଣସି କାର୍ଯ୍ୟ କରୁଥିବା ସମୟରେ ଯଦି କୌଣସି ଦୁର୍ଘଟଣା ହେଉଛି ବା କୌଣସି ମେଡ଼ିକାଲ ସୁବିଧା ନାହିଁ, ସେ ବିଷୟରେ ଯେଉଁ ଖରା ହେଉଛି ସେ ଭିତରେ ବି ତାଙ୍କୁ କୌଣସି ସୁବିଧା ଦିଆଯାଏ ନାହିଁ। ସେ ନେଇ ସେମାନେ ଆଜି ଧାରଣାରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ଶୁଣା ନଯାଇଛି, ସେତେ ପର୍ଯ୍ୟନ୍ତ ସେମାନେ ଏଭଳି ଧାରଣାରେ ବସିବେ ଏବଂ ଉପର ପଦସ୍ଥ କର୍ମଚାରୀମାନଙ୍କୁ ନିଜର ଦାବି ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।